ଗାଲୁଆ ଅଫିସରଙ୍କୁ ଠକ କର୍ମଚାରୀ ଘରେ ବସି ପାଉଛନ୍ତି ସରକାରୀ ଦରମା। 7 ବର୍ଷ ହେବ ବିନା କାମରେ ଦରମା ପାଉଛନ୍ତି, ହେଲେ କାହାର ବି ନଜର ନାହିଁ। ଆମେ କହୁଛୁ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟର କଥା, ଯେଉଁଠି କାର୍ଯ୍ୟ ଅନେକ ହେଲେ କର୍ମଚାରୀ ଏକ। ଏହି କାର୍ଯ୍ୟାଳୟରେ କାମ କରୁଥିବା ସ୍ୱାସ୍ଥ୍ୟ ବିଭାଗର ବଡ଼ବାବୁମାନଙ୍କର ଦିନରେ କେବେ ଦେଖା ମିଳେ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏମାନଙ୍କ ଉପରେ ଥିବାବେଳେ ପ୍ରଶାସନକୁ ଠକି ଘରେ ବସି ଲକ୍ଷାଧିକ ଟଙ୍କାର ଦରମା ପାଉଛନ୍ତି ଠକ କର୍ମଚାରୀ। ଦେଖନ୍ତୁ ଏହି ଦୃଶ୍ୟକୁ। ସରକାରଙ୍କ ଦ୍ୱାରା ବିତରଣ କରାଯାଉଥିବା ବହୁମୂଲ୍ୟ ଔଷଧ ବଣ୍ଟନ ନ କରାଯାଇ କାର୍ଯ୍ୟାଳୟରେ ଖତ ଖାଉଛି, ଯାହାର ଏକ୍ସପାୟାର ଡେଟ୍ ମଧ୍ୟ ସରିଯାଇଛି। ଏହି ଔଷଧ ପୌରାଞ୍ଚଳରେ ବଣ୍ଟନ ପାଇଁ ଦୁଇ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେ କେବେ ଆସନ୍ତି ନାହିଁ। ପୌର ପରିଷଦର ବିଭିନ୍ନ ଅଞ୍ଚଳରେ ମଶା ଡିମ୍ବ ନଷ୍ଟ ପାଇଁ ବହୁ ମୂଲ୍ୟରେ ରାସାୟନିକ ଔଷଧ ପୌର ପରିଷଦ ଏହି ବିଭାଗକୁ ଯୋଗାଇ ଦେଉଥିବା ବେଳେ ତାକୁ ମଧ୍ୟ କୌଣସି ୱାର୍ଡର ଡ୍ରେନ୍ଗୁଡ଼ିକରେ ପକାଯାଉ ନାହିଁ, ଯାହାଫଳରେ ସନ୍ଧ୍ୟା ହେଲେ ଘରେ ଘରେ ପଶୁଛନ୍ତି ବିଭିନ୍ନ ପ୍ରକାରର ମଶା। ବର୍ଷ ବର୍ଷ ହେବ ସରକାରୀ ଦରମା ନେଇ ଘରେ ବସୁଛନ୍ତି ଏହି ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ତିନି ଠକ କର୍ମଚାରୀ। କିନ୍ତୁ ଏହି ଠକଙ୍କ ଉପରେ ଜିଲ୍ଲା ପ୍ରଶାସନ ହେଉ ବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ନଜର ଏଯାବତ୍ ପଡ଼ିନଥିବାରୁ ଏ କାର୍ଯ୍ୟାଳୟ ଅବସ୍ଥା ବଢ଼ି ଚରମ ସୀମାରେ ପହଞ୍ଚିଲାଣି। ଯେ ଯେଉଁ କାର୍ଯ୍ୟ ପାଇଁ ଆସୁ, କର୍ମଚାରୀଙ୍କୁ ଖୋଜି ପାଇବା ହିଁ ସବୁଠୁ ବଡ଼ କଥା। ଆଗାମୀ ଦିନରେ ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରଦୀପ କୁମାର ନାୟକ, ମହିପାଳ, 20 ନମ୍ବର ୱାର୍ଡ଼। ଆଜ୍ଞା, ବର୍ତ୍ତମାନ ସ୍ୱାସ୍ଥ୍ୟ ଯେଉଁ ଆମର ମ୍ୟୁନିସିପାଲିଟିର ଗୋଟେ ବ୍ୟବସ୍ଥା ଅଛି, ସେ ସ୍ୱାସ୍ଥ୍ୟ ଯେଉଁ ସେ ଡିପାର୍ଟମେଣ୍ଟ, ସେ ଆଜିକି ବୋଧେ ଦେଢ଼ ବର୍ଷ ହେବ ବୋର୍ଡ଼ ଆସିବା। ସେ କ'ଣ ମ୍ୟାଲେରିଆ ହେଉ, ଫେଲେରିଆ ହେଉ, ଯେଉଁ ଯେକୌଣସି ରୋଗର ତାଙ୍କର ନିର୍ବାହୀ ଯେଉଁମାନେ ଅଛନ୍ତି, ସେମାନେ କେବେ ବି ତାଙ୍କ ସିଟ୍ରେ ନଥିଲେ କି ଏବେ ବି ୱାର୍ଡ଼ ୱାଇଜ୍ କି ଟାଉନରେ ତାଙ୍କୁ ବୁଲିବା, ତାଙ୍କ କାର୍ଯ୍ୟକ୍ରମ କରିବା କେବେ ହେଲେ ଆମେ ଦେଖିବା ସ୍ୱପ୍ନ ହେଉଛି। କିନ୍ତୁ ୱାର୍ଡ଼ର ଅବସ୍ଥା, ତାଙ୍କର ଦ୍ୱାରା ଯେଉଁ କାର୍ଯ୍ୟ ହେବା କଥା, ତାଙ୍କର ଡ୍ରେନ୍ କେମିକାଲ ପକାଇବା, କୂଅରେ ବ୍ଲିଚିଂ ପକାଇବା, ଏଇଭଳିଆ ଏ ଯେଉଁ ବ୍ୟବସ୍ଥା ସବୁ ଥିଲା, ସବୁ ସମାପ୍ତ ହେଇଗଲା। ସେ ଅଫିସର ସେମାନେ ବାହା ବାହା ବୁଲି ଢାବାରେ ଖାଇ, ହୋଟେଲରେ ବସି ସେଠି ବାଲିଆତ କରୁଛନ୍ତି। କିନ୍ତୁ ଅଥଚ ଏଠି ଜନପରିମଳ ବ୍ୟବସ୍ଥା କେମିତି ସୁଦୃଢ଼ ହେବ, କେମିତି ଲୋକମାନଙ୍କର ସଚେତନ, ଆଗକୁ ବର୍ଷା ଦିନ ଆସିଲାଣି, ଏ ବର୍ଷାରେ ଲୋକମାନେ ଯେଉଁ ଡାଁସ, ମଶା, ବର୍ତ୍ତମାନ ମ୍ୟାଲେରିଆ ଏଗୁଡ଼ା ଫଳିବ। ଆ ଫଳରେ ସେମାନଙ୍କର କୌଣସି ସହଯୋଗ ନାହିଁ କି କୌଣସି ପ୍ରକାର କାର୍ଯ୍ୟକ୍ରମ ଆମେ ଏବେ ବି ସୁଦ୍ଧା ଦେଢ଼ ବର୍ଷ ହେଲା ତାଙ୍କୁ ଦେଖୁନୁ କି ତାଙ୍କ କାର୍ଯ୍ୟକଳାପ ଏତେ ଅବହେଳିତ ଅବସ୍ଥାରେ ଆମେ ଅଛୁ ଯେ ୱାର୍ଡ଼ରେ ସେମାନଙ୍କର କେବେ ବି ହେଲେ ତାଙ୍କ ଷ୍ଟାଫ୍, ତାଙ୍କ ସୁଇପର, ତାଙ୍କର ଆଶା ଦିଦି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏଇ ମ୍ୟାଲେରିଆ ଟ୍ୟାବଲେଟ୍ ଦେବା କି କୋରାମିନ୍ ଯେଉଁ ପରେ ସେ ଯେଉଁ ପାଉଡ଼ର, ସେମାନେ ଲୋକଙ୍କୁ ସଚେତନ କରିବା କଥା, ତାଙ୍କ ବାବଦ କୌଣସି ପ୍ରକାର ସାମାଜିକ ବ୍ୟବସ୍ଥାରେ ସେ ଲାଗୁନାହାନ୍ତି। ସେ ଅଫିସରେ ତ ଅନପ୍ରେଜେଣ୍ଟ, ସଦାବେଳେ ଅନୁପସ୍ଥିତି ରହୁଛନ୍ତି। ବାହାରେ ଆମେ ଦେଖୁଛୁ, ବାହାରେ ହୋଟେଲ ବାଡ଼ିରେ 24 ଘଣ୍ଟା ସେମାନେ ବୁଲି ଖାଇ ସିଆଡ଼େ ବୁଲିଲେ, ଏଠି ଆସି ସାମାଜିକ କାମ ତାଙ୍କର ଦାୟିତ୍ୱ, ଯେଉଁ ସରକାର ଯେଉଁ ଦରମା ଦେଇ ତାଙ୍କୁ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ବସେଇଛି, ସେମାନେ କୌଣସି ସାମାଜିକ କାମରେ ବିଫଳ। ତେଣୁ ଆଗକୁ ଏ ପ୍ରକାର ବର୍ଷା ଦିନ ଆସିଲାଣି, ବର୍ଷାରେ ଆସିଲେ ପାଣି ପରିମଳ ଅବସ୍ଥା ବହୁତ ଆଗକୁ ଖରାପ ହେବ। ତେଣୁ ତାକୁ ସହଯୋଗ କରିବା, ତାଙ୍କୁ ମାନେ ସକ୍ଷମ କରିବା ପାଇଁ ତାଙ୍କୁ ଅନୁରୋଧ କରାହେଉଛି। ନହେଲେ CDM ପାଖରେ ଆମେ ଧାରଣା ଦେବୁ। ଆମ ୱାର୍ଡ଼ ତରଫରୁ ତାଙ୍କ ପାଇଁ ଯେଉଁ ପ୍ରକାର ନିୟମ କାନୁନ ବ୍ୟବସ୍ଥା ଅଛି, ଆମେ ଜନସାଧାରଣ ଲୋକଙ୍କୁ ନେଇ CDMକୁ ଘେରାଉ କରିବୁ। ସିଏ କୌଣସି ପ୍ରକାର ଇଏ ସଚେତନ ହେବେ ଏବଂ ଉଚ୍ଚ ପଦକ୍ଷେପ କର୍ମୀକି ଆମେ ଅନୁରୋଧ କରୁଛୁ, ସେମାନେ କେମିତି ତାକୁ କାର୍ଯ୍ୟକାରିତାରେ କାର୍ଯ୍ୟରେ ଲଗାଇବେ, ସେମାନଙ୍କୁ କେଉଁ ପ୍ରକାର ଟିକେ ସଚେତନ କରିବେ, ସେ ବାବଦ ଉପ ଯେଉଁ CDM ମହୋଦୟ ଅଛନ୍ତି, କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର, ଯେଉଁମାନେ ଉଚ୍ଚ ପଦସ୍ଥିକାରୀ ଅଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ କେମିତି ୟାଙ୍କୁ ଏ ଅଫିସ୍ ପ୍ରତି ଦୃଷ୍ଟି ରଖନ୍ତୁ। ଏ ଅଫିସରେ ଷ୍ଟାଫ୍ ମାନେ କ'ଣ କରୁଛନ୍ତି, କେଉଁ ପ୍ରକାର କାର୍ଯ୍ୟକର୍ତ୍ତା, କେତେ ସମୟ ଷ୍ଟାଫ୍ ଅଫିସରେ ରହୁଛନ୍ତି, ଅନଲାଇନରେ କାମ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଦେଖି ତାଙ୍କ ପ୍ରତି ଆଇନ ବିଧି ଦଣ୍ଡ।